ପଢିଛ?
ସୀତା।
ସୀତା। ଏଇଟା ତମେ ବେଶ କଣ କମଳା ଲୁଗା ଯୋଉ ପିନ୍ଧିଛ?
ଗେରୁଆ କଲର।
ଏବେ ଗେରୁଆ ବସ୍ତ୍ର ପିନ୍ଧିଛ ତମେ। ବର୍ତ୍ତମାନ ଏବେ କୋଉଠୁ ଆସିଛ?
ବନବାସ।
ବନବାସ। କାହା ସହିତ ଯାଇଛ ବନବାସ?
ରାମ ଓ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ସହିତ।
କେତେ ବର୍ଷ ପାଇଁ ଯାଇଛ?
14 ବର୍ଷ।
14 ବର୍ଷ।
ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
ଜନକ।
ଜନକ। ତମର କେତେ ଭଉଣୀ?
ଚାରି ଭଉଣୀ।
ଚାରି ଭଉଣୀ। ତମେ କାହାକୁ ବାହା ହେଇଛ?
ରାମ।
ରାମଙ୍କୁ। ତମ ଶ୍ୱଶୁରଙ୍କ ନାଁ କ'ଣ?
ଦଶରଥ।
ଆଚ୍ଛା, ତମ ଦିଅରଙ୍କ ନାଁ ସେମିତି ହେଲେ କ'ଣ?
ଲକ୍ଷ୍ମଣ।
ଲକ୍ଷ୍ମଣ। ହଉ ହଉ।
ହଁ, ଯିବ।
ସ୍ୱାମୀ ସ୍ୱାମୀ ଡାକି ଡାକି ଯାଅ।
ଆଉ ଗୋଟେ 10-15 ମିନିଟ୍ ଭିତରେ ଯାଉଛି। ହଉ, ଠିକ ଅଛି।
ଯାଉନ, ସ୍ୱାମୀ ସ୍ୱାମୀ ଡାକି ଡାକି ଯାଅ।
ଡାକ ତମ ସ୍ୱାମୀ। ଶ୍ରୀରାମ।
ଶ୍ରୀରାମ।
ଇଆଡ଼େ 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 ଆସ, ଇଆଡ଼େ ସିଏ ରାମ ହେଇଯିବା। ଇଆଡ଼େ ଆସ ଆସ, ଝିଅ ରହ, ରହ, ସିଏ ଯାଉ, ସିଏ ଯାଉ, ସୀତା ସିଆଡ଼େ ଯାଅ। ହଁ।
ସ୍ୱାମୀ।
ସିଏ କହିକି ଡାକ।
ସ୍ୱାମୀ, ସ୍ୱାମୀ।
ରାମ।
ଶ୍ରୀରାମ।
ଶୁଣ ପତିଦେବ।
ଶୁଣ ସ୍ୱାମୀ।
ଶୁଣ ସ୍ୱାମୀ।
କ'ଣ ହେଲା ସୀତେ?
କଣ ହେଲା ସୀତେ?
କଣ ହେଲା ସୀତେ?
ହଁ, ମୋ ପାଇଁ ସୁନାର ମୃଗ ଟିକେ, ମୃଗଟା ଭାରି ସୁନ୍ଦର, ଆଣିଦିଅ ମୋ ପାଇଁ।
ମୃଗଟା ଭାରି ସୁନ୍ଦର, ମୋ ପାଇଁ ଆଣିଦିଅ। ହଁ ସୀତେ, ଆଣିଦେବି।
ତମେ ଜାଣିନ ସୀତେ, ଇଏ ହଉଛି ମାୟା ମୃଗ, କହୁନ।
ତମେ ଜାଣିନ ସୀତେ, ଇଏ ହଉଛି ମାୟା ମୃଗ।
ନାଇଁ, ଆଣିଦିଅ।
ନାଇଁ, ଆଣିଦିଅ ମୋ ପାଇଁ।
ଦେବି, ହଲ୍।
ଆଣିଦିଅ ମୋ ପାଇଁ। ନା, ଇଏ ହଉଛି ମାୟାର ମୃଗ, ଆକୁ ମୁଁ ଆଣିପାରିବି ନାହିଁ।
ମାୟା ପଛରେ ଗୋଡେଇଲେ କଷ୍ଟ ପାଇବ।
ମାୟା ପଛରେ ଗୋଡେଇଲେ କଷ୍ଟ ପାଇବ।
ନା ସ୍ୱାମୀ।
ଆଣିଦିଅ।
ନା ସ୍ୱାମୀ।
ନା, ଧର।
ନା ସ୍ୱାମୀ, ମୋ ପାଇଁ ଆଣିଦିଅ। ନା ନା, ମାୟାର ପଛରେ ଗୋଡେଇଲେ ଆମକୁ ବହୁତ କଷ୍ଟ ହୁଏ।
ହଉ, ଏତେ ଯଦି ଜିଦି କରୁଛ।
ହଉ, ଯଦି ଜିଦି କରୁଛ ତାହେଲେ ଯାଉଛି ଆଉ।
ମୋ ପାଇଁ ଆଣିଦିଅ। ହଉ, ତମେ ଯଦି ଜିଦି କରୁଛ ଯାଉଛି ଆଉ।
ହଉ, ଠିକ ଅଛି, ବଢିଆ ହେଲା, ଯାଅ।
ତାହେଲେ ମାରରେ।
ସୀତା ଏଇଠି ଥାଅ, ସୀତା ଏଇଠି ଥାଅ।
ହଁ, ଆହୁରି ରୋଲ ଅଛି ସୀତା।
ହଁ, ତମେ କଣ ବେଶ ପଡିଛ?
ମୁଁ ରାମ ଭେଷ ପଡିଛି।
ରାମ, ବହୁତ ସୁନ୍ଦର ବେଶ।
କାହାର ପୁତ୍ର ତୁମେ?
ମୁଁ ଦଶରଥଙ୍କ ପୁତ୍ର।
ଦଶରଥଙ୍କ ପୁତ୍ର। ତମେ କୋଉଠିକି ଆସିଛ?
ଏଇ ବାଟ ନାହିଁ।
ବନରୁ।
ବନକୁ ଆସିଛ। ତମ ସହିତ ଆଉ କିଏ କିଏ ଆସିଛନ୍ତି?
ମୋ ସହିତ ସ୍ତ୍ରୀ ସୀତା ଓ ଭାଇ ଲକ୍ଷ୍ମଣ ଆସିଛନ୍ତି।
ଆସିଛନ୍ତି। କେତେ ବର୍ଷ ପାଇଁ ବନକୁ ଆସିଛ?
14 ବର୍ଷ ପାଇଁ।
14 ବର୍ଷ ପାଇଁ। ଆଚ୍ଛା, ତମ ବାପା କିଏ?
ମୋ ବାପା ଦଶରଥ।
ଦଶରଥ। ନାଇଁ, ସେ କେଉଁଠିର ରାଜା?
ସେ ଅଯୋଧ୍ୟାର ରାଜା।
ଅଯୋଧ୍ୟାର ରାଜା। ଆଚ୍ଛା, ତମ ମାଙ୍କ ନାଁ କ'ଣ?
ମୋ ମାଙ୍କ ନାମ କୈକେୟୀ, କୌଶଲ୍ୟା, ସୁମିତ୍ରା।
ହଁ, ତମର ତିନିଟା ମା। ହଁ।
ସବୁ ମା ମୋ ପାଇଁ ସମାନ।
ସବୁ ମା ମୋ ପାଇଁ ସମାନ।
ଆଉ ତାଳି ଦିଅ, ତାଳି ଦିଅ। ସେ କହିଲେଣି ସବୁ ମା ମୋ ପାଇଁ ସମାନ।
ମା ସର୍ବଠାରୁ ମହାନ।
ମା ହଉଛନ୍ତି ସ୍ୱର୍ଗଠାରୁ ମହାନ।
ମାକୁ ଆମେ ସମ୍ମାନ ଦେବା।
ମାକୁ ଆମେ ସବୁବେଳେ ସମ୍ମାନ ଦବା।
ତାଳି ଦିଅ, ତାଳି ଦିଅ, ତାଳି ଦିଅ।
ଆଉ ତମ କୋଉ ଭାଇ ତମର କଠଉ ନେଇକି ପୂଜା କରିଥିଲେ?